12ଟା ବେଳୁ ଠିଆ ହେଲି, ଏବେ ଟାଇମ୍ ହେଲା 1:30 ପାଖାପାଖି। 12ଟା ବେଳୁ ଠିଆ ହେଇକି 1:30ରେ ମୁଁ ଖାଇଲି।
ବହୁତ ଗହଳି ହେଇଛି ତ, ମାନେ ଦେଖିପାରୁଥିବେ ମୋର ବହୁତ ଝାଳ ଫାଳ ବାହାରି ପୁରା ସାଂଘାତିକ ହେଇଛି।
ଏପଟୁ ସବୁ ଚାଲିଛି, ଆମେ ଏଇଠି ସେମିତି ଚଳିବନି। ସେପଟେ ଦେଲେ ଏପଟେ ଲୋକ କଣ କରିବେ ପୁଣି?
ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଦାଦା ବିରିୟାନୀଙ୍କ ପାଖରେ। ଆଜ୍ଞା ହଁ, the most hyped place for biryani in Bhubaneswar, କେବଳ ତାଙ୍କର ସ୍ପେଶାଲ କୋଲକାତା ଷ୍ଟାଇଲ୍ ବିରିୟାନୀ ଟ୍ରାଏ କରିବା ପାଇଁ। ତ ଏଇ ସପ୍ର ଲୋକେସନଟା ଆକ୍ଚୁଆଲି ହେଉଛି ଫର୍ଚୁନ୍ ଟାୱାର ଜଷ୍ଟ ଲେଫ୍ଟ ସାଇଡ଼୍ ଗଳିରେ ଗଲାବେଳେ ଆପଣଙ୍କୁ ଏଇ ସପ୍ଟି ପଡ଼ିବ। ଫାର୍ଷ୍ଟ କି ଥାର୍ଡ଼ ଆପଣ ସେଇଟା ନିଜେ ହିଁ ଜାଣିଯିବେ, କ'ଣ ପାଇଁ ନା ଏତେ ଗହଳି ତାଙ୍କ ପାଖରେ ଥାଏ ସିଏ ଆସିବା ପୂର୍ବରୁ ବି।
ଶିଶିର କୁମାର ସାହୁ।
ଆଚ୍ଛା, ଦାଦା ବିରିୟାନୀ କେବେଠୁ କ'ଣ ଖାଉଛନ୍ତି ଆପଣ?
ମୁଁ ଖାଇଲାଣି 2009ରୁ।
ଆଚ୍ଛା, ସେମ୍ ଟେଷ୍ଟ ଅଛି ନା ନାଇଁ?
ନାଇଁ, ସେମ୍ ଟେଷ୍ଟ।
ଡିଫରେଣ୍ଟ ଅଛି?
ସେମ୍।
ଆଚ୍ଛା, ବହୁତ ଗହଳି ହେଇଛି। ଆପଣ କେତେବେଳେ କ'ଣ ଅନଲାଇନ୍ ପେମେଣ୍ଟ କଲେ, କେତେବେଳେ କ'ଣ
12ଟା ବେଳୁ ଠିଆ ହେଲି, ଏବେ ଟାଇମ୍ ହେଲା 1:30 ପାଖାପାଖି। 12ଟା ବେଳୁ ଠିଆ ହେଇକି 1:30ରେ ମୁଁ ଖାଇଲି।
ମାନେ ଖରାରେ ବି ବହୁତ ଗହଳି ହେଇଛି ନାଇଁ କି?
ଘରେ ସବୁ କାଉଣ୍ଟର ଫାଙ୍କା, କେବଳ ଦାଦା କାଉଣ୍ଟର ହିଁ ଭିଡ଼। ଦାଦା ତ ଆସୁଛି 11:30ରୁ। ଷ୍ଟାର୍ଟିଂରୁ ହିଁ ତା ପାଖରେ ଭିଡ଼ ହେଇଯାଏ। ତେଣୁକରି ତମର ଲକ୍ ହିସାବରେ ଡିପେଣ୍ଡ କରୁଛି।
ପ୍ଲିଜ୍ ଦାଦା, ପ୍ଲିଜ୍ ଦାଦା।
ତାର ଆଗରୁ ବି ବୁକିଂ କରିଦେଉଛନ୍ତି ନା ଫୋନରେ।
ଆଚ୍ଛା, ଆଡ଼ଭାନ୍ସ ବୁକିଂ ବି ଅଛି?
ହୁଁ, ଯେଉଁ ପାର୍ସଲ କରୁଛନ୍ତି 5ଟା 10ଟା ଅଧିକ ବୁକିଂ ଯେ କହିଦେଲେ ସେ ତାର ଆଗରୁ ଘରୁ ପାର୍ସଲ କରି ନେଇ ଆସିଥିବେ।
ଏପଟୁ ସବୁ ଚାଲିଛି, ଆମେ ଏଇଠି ସେମିତି ଚଳିବନି। ସେପଟେ ଦେଲେ ଏପଟେ ଲୋକ କଣ କରିବେ ପୁଣି?
ଆଚ୍ଛା, ପ୍ରାଇସିଂ କେତେ କ'ଣ ଅଛି ବିରିୟାନୀ?
140।
140 ଅଛି ନାଇଁ?
କ୍ୱାଣ୍ଟିଟି ବହୁତ ଅଛି।
ଭଲ ଅଛି।
ଆହୁରି ବି ଅଛି, ମାଗିଲେ ଦେବେ। ଖାଇ ହେବ ଯେତିକି।
ରେଟିଂ କେତେ କ'ଣ ଦେବେ ଦାଦା ବିରିୟାନୀ?
5 ଷ୍ଟାର।
ଯଦି ଆପଣ ଦାଦା ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଆସିବେ, କାରଣ 12ଟା ବେଳେ ତାଙ୍କର ଓପନ୍ ହେଉଛି। ତ ଆପଣଙ୍କୁ 11:30ରେ ଆସି ଲାଇନ୍ ଲଗାଇବାକୁ ପଡ଼ିବ। ଟୋକନ୍ ସିଷ୍ଟମ୍ ନାହିଁ, ତ ଆପଣ ସେଇଟା ଦେଖିକି ଆସନ୍ତୁ।
5ଟା ପରେ 2ଟା ଥିଲା।
ତ ସାଙ୍ଗମାନେ, ଆମର ଲକ୍ଟା ପ୍ରାୟ ଘଣ୍ଟେ ପରେ ଖୋଲିଲା, କାହିଁକି ନା ଆମକୁ ବିରିୟାନୀ ପୁରା ଘଣ୍ଟେ ଅପେକ୍ଷା ପରେ ହିଁ ମିଳିଲା। ତ ଏତେ ଗହଳି ଆଉ ଏତେ ଖରାରେ ସେଠି ଟେଷ୍ଟ କରିହେଲାନି, ଯାହାଫଳରେ କି ଆମେ ଘରକୁ ପାର୍ସଲ ନେଇ ଆସିଲୁ। ସୋ ଚାଲନ୍ତୁ, ଆଉ ଅପେକ୍ଷା ନ କରିକି ଟେଷ୍ଟ କରିବା।
ଓକେ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2ଟା 15। 12ଟାରୁ ନେଇକି 1:30 ପର୍ଯ୍ୟନ୍ତ ପୁରା ସଂଘର୍ଷ ଚାଲିଲା ବିରିୟାନୀ ପାଇଁ। ଏତେ ଗହଳି, ଆପଣ ଦେଖୁଥିଲେ ଭିଡ଼ିଓରେ, ବହୁତ ଗହଳି ହେଇଥିଲା। ବହୁତ ଲୋକ ମୋ ଭଳିଆ ବି ଅଛନ୍ତି ଯେଉଁମାନଙ୍କୁ ବିରିୟାନୀ ମିଳିନି। ମାନେ ବହୁତ ଗହଳି ଥିଲା। ଫାଇନାଲ୍ ଡିସାଇଡ଼୍ କଲି ଯେ ଘରେ ଆସିକି ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି କ'ଣ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା, ବହୁତ ଭୋକ ଲାଗେ। ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଦାଦାଙ୍କର ସ୍ପେଶାଲ୍ କାଲକାତା ଷ୍ଟାଇଲ୍ ବିରିୟାନୀ। ତ ବର୍ତ୍ତମାନ ଏଇଟା ପୁରା ଟୋଟାଲ୍ ବିରିୟାନୀ 140 ରୁପିଜ୍ର। ତା ସହିତ ଚାରି ପିସ୍ ଚିକେନ୍ ଆଉ ଗୋଟେ ସିଝା ଅଣ୍ଡା ଦେଉଛନ୍ତି, ତା ସହିତ ଗୋଟେ ଗ୍ରେଭି ଆଉ ଦାଦାଙ୍କର ସବୁଠୁ ସ୍ପେଶାଲ୍ କଚୁମ୍ବର, ଯେଉଁଟାକି ବହୁତ ଲୋକ ପସନ୍ଦ କରନ୍ତି। ତ ଓଭରାଲି କହିବାକୁ ଗଲେ କଲର୍ ୱାଇଜ୍ ତ ବହୁତ ବଢ଼ିଆ ଅଛି। I think test କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି ବିରିୟାନୀର। ତ ଚାଲନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି, ରାଇସ୍ଟା ବହୁତ ଭଲ ଅଛି। ତା ସହିତ ଗୋଟେ ଚିକେନ୍ ପିସ୍ ବି ଟ୍ରାଏ କରିଦେବା। ଟେଷ୍ଟ ହେଇଛି ମ, ବଢ଼ିଆ ହେଇଛି। ମସଲା ବହୁତ କମ୍ ଅଛି, ମାନେ ଏତେ ବି ଅଧିକ ମସଲା ନାହିଁ ଯେମିତିକି ମାନେ ଆପଣଙ୍କୁ ଇଚ୍ଛା ହେବନି ଅଧିକ ଖାଇବାକୁ। ତ ବର୍ତ୍ତମାନ ଟିକେ ନା କଚୁମ୍ବର ଟ୍ରାଏ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। କଚୁମ୍ବର ଫାର୍ଷ୍ଟ କ୍ଲାସ୍। ବହୁତ ଲୋକମାନେ ରେଫରେନ୍ସ କରିଥିଲେ କି ବିରିୟାନୀ ଯେତେ ଖାଉଛୁ ଖା, ବଟ୍ କଚୁମ୍ବରଟା ମଷ୍ଟଲି ଟ୍ରାଏ କର, ବହୁତ ବଢ଼ିଆ ଅଛି। ଏବେ ଦେଖିବା ଗ୍ରେଭିଟା ଟ୍ରାଏ କରିବା କେମିତି କ'ଣ ଦେଖି ଲାଗୁଛି। ଗ୍ରେଭିଟା ଫାର୍ଷ୍ଟ କ୍ଲାସ୍ ଅଛି, ବହୁତ ଭଲ ଟେଷ୍ଟ ଅଛି। ଓଭରାଲ୍ ଯଦି ମୁଁ ରେଟିଂ ଦେବି ଦାଦା ବିରିୟାନୀ ଉପରେ, 5 out of 5। Yes କି ବହୁତ ଗହଳି ହେଇଥିଲା, ବଟ୍ ଆପଣ ଯଦି ଗହଳିରେ ଛିଡ଼ା ହେଇକି ବିରିୟାନୀ ଆଣୁଛନ୍ତି ଆଉ ବିରିୟାନୀର ଟେଷ୍ଟ ଯଦି ବହୁତ ହି ବଢ଼ିଆ ଅଛି ନା, ଦେନ୍ ଆପଣ ଗହଳିଟା ପୁରା ଭୁଲିଯିବେ। ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ, ଯେଉଁମାନେ ଦାଦା ବିରିୟାନୀ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ଟ୍ରାଏ କରିବେ। ବଟ୍ ଦେଖିଲେ ଆଜି ବହୁତ ଗହଳି ହେଇଥିଲା। ତେଣୁ ଯଦି ଆପଣ ଗହଳି ଜାଗାରେ ଯାଇକି ଖାଇବାକୁ ପସନ୍ଦ ଲାଗୁଛି, ଦେନ୍ ଆପଣ ଯାଆନ୍ତୁ, ନହେଲେ ଆପଣ ମାନେ ଏଇଠି ବିରକ୍ତ ହେଇଯିବେ। ବହୁତ ଲୋକ ବିରକ୍ତ ହେଇ ବି ପଳେଇଲେ। ପାର୍ସଲ୍ ପାଇଁ ଆସିଥିଲେ, ପେମେଣ୍ଟ କରିଥିଲେ, ବଟ୍ ପେମେଣ୍ଟ ହେଲା ପରେ ବି ତାଙ୍କୁ ମିଳିଲାନି। ତ ଲାଷ୍ଟକୁ ସେମାନେ ବାଧ୍ୟରେ ଘରକୁ ଗଲେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟରେ କୁହନ୍ତୁ। ସୋ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଫୁଡ଼୍ ସହିତ। So till then, take care, goodbye and Jay Jagannath.